ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣ କିପରି ହେଲ୍ଥ କାର୍ଡ଼ ବନାଇ ପାରିବେ, ତାହା ବି ନିଜ ମୋବାଇଲ ମାଧ୍ୟମରେ। ଏହି କାର୍ଡ଼ଟି ବନାଇବା ପାଇଁ ଆପଣଙ୍କୁ କୌଣସି ସର୍ଭିସ୍ ସେଣ୍ଟରକୁ ଯିବାକୁ ପଡ଼ିବନି, ବରଂ ଆପଣ ନିଜ ମୋବାଇଲ ମାଧ୍ୟମରେ ବନାଇ ପାରିବେ। ତ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍, ଚାଲନ୍ତୁ ଜାଣିବା।
ହେଲ୍ଥ ଆଇଡି ବନାଇବା ପାଇଁ ବା ହେଲ୍ଥ କାର୍ଡ଼ ବନାଇବା ପାଇଁ ଆପଣ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଯାଆନ୍ତୁ ଏବଂ ଏଠାରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ହେଲ୍ଥ ଆଇଡି। ତ ଫ୍ରେଣ୍ଡସ୍, ହେଲ୍ଥ ଆଇଡି ସର୍ଚ୍ଚ କରିବା ପରେ ଏଠାରେ ଆପଣ ଉପରେ ଥିବା ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଉପରେ ଥିବା ୱେବସାଇଟ୍କୁ କ୍ଲିକ୍ କରିବା ପରେ ଆପଣ ହେଲ୍ଥ ଆଇଡ଼ିର ଅଫିସିଆଲ ୱେବସାଇଟ୍ରେ ଆପଣ ପହଞ୍ଚିଥିବେ। ଏଠାରେ ଆପଣ ଦେଖିପାରିବେ, ଲେଖା ହେଇଥିବ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ, ଆପଣ ଦେଖିପାରିବେ "Create your health ID now"। ତ ଫ୍ରେଣ୍ଡସ୍, ଏଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ନେକ୍ସଟ ପେଜ୍ଟି ଏପରି ଓପେନ୍ ହୋଇଯିବ। ଏଠାରେ ତଳକୁ ସ୍କ୍ରୋଲ୍ କରନ୍ତୁ, ଆପଣ ଦେଖିପାରିବେ ଜେନେରେଟ୍ ଭାୟା ଆଧାର। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ ଥିଲେ ଆପଣ ଜେନେରେଟ୍ ଭାୟା ଆଧାର ଉପରେ କ୍ଲିକ୍ କରି ହେଲ୍ଥ ଆଇଡି ବନାଇ ପାରିବେ। ଆଉ ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣ ତଳେ ଥିବା "I don't have Aadhaar" or "I do not have use my Aadhaar for creating health ID, click here" ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ନେକ୍ସଟ ପେଜ୍ଟି ଏହିଭଳି ଓପେନ୍ ହୋଇଯିବ। ଏଠାରେ ଜେନେରେଟ୍ ଭାୟା ମୋବାଇଲ ନମ୍ବର ବା ଜେନେରେଟ୍ ଭାୟା ମୋବାଇଲ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଜେନେରେଟ୍ ଭାୟା ମୋବାଇଲ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୋବାଇଲ ନମ୍ବର ଏଣ୍ଟର କରିବା ପରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ I agri ଉପରେ କ୍ଲିକ୍ କରି "I am not robot" ଉପରେ କ୍ଲିକ୍ କରନ୍ତୁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ friends, "I am not robot" ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କ ମୋବାଇଲ ନମ୍ବରକୁ 6 ଡିଜିଟ୍ର OTP ଆସିବ। ଏଠାରେ OTPଟିକୁ ଆପଣ ଏଣ୍ଟର କରିଦିଅନ୍ତୁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ।
ଦେନ୍ ନେକ୍ସଟ ଷ୍ଟେପ୍ରେ ଏଠାରେ ଆପଣଙ୍କୁ ନିଜର ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍ ଏବଂ ଲାଷ୍ଟ ନେମ୍କୁ ଏଣ୍ଟର କରିଦିଅନ୍ତୁ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିଦିଅନ୍ତୁ। ଦେନ୍ ମେଲ୍ କିମ୍ବା ଫିମେଲ୍ ଏଠାରେ ଆପଣ ଏଣ୍ଟର କରିଦିଅନ୍ତୁ। ଦେନ୍ PHR address ଏଠାରେ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, PHR address ଏଠାରେ ମୁଁ ଏକ୍ଜାମ୍ପଲ୍ ରୂପେ ସାଇଡ଼୍ରେ ଦେଇଦେବି, ଆପଣ କିପରି ଏଣ୍ଟର କରିବେ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଡିଟେଲ୍ସ ଆଡ୍ରେସ୍ ଏଣ୍ଟର କରିଦେଇଛି, ଫାର୍ଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍ ଏଣ୍ଟର କରିଦେଇଛି, ଦେନ୍ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିଦେଇଛି, ଦେନ୍ ଜେଣ୍ଡର ମଧ୍ୟ ଏଣ୍ଟର କରିଦେଇଛି। ଆପଣ ଏହିଭଳି ନିଜର ଆଡ୍ରେସ୍କୁ ଏଣ୍ଟର କରିଦିଅନ୍ତୁ। ଦେନ୍ PHR address ମଧ୍ୟ ଏହିଭଳି ଆପଣ ଏଣ୍ଟର କରନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଏଠାରେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ମୁଁ ଏଠାରେ ପାସୱାର୍ଡ଼ କ୍ରିଏଟ୍ କରୁଛି। ଦେନ୍ କନଫର୍ମ ପାସୱାର୍ଡ଼ ଏଣ୍ଟର କରନ୍ତୁ। ତ ଫ୍ରେଣ୍ଡସ୍, ପାସୱାର୍ଡ଼ ଏଣ୍ଟର କରିବା ପରେ ଏଠାରେ ଆପଣଙ୍କର ଆଡ୍ରେସ୍ ଏଣ୍ଟର କରିଦିଅନ୍ତୁ। ଆଉ ଯଦି ଆଡ୍ରେସ୍ ଏଣ୍ଟର କରିବାକୁ ଚାହାନ୍ତି ନାହିଁ, ତାହେଲେ ଛାଡ଼ି ଦିଅନ୍ତୁ। ଦେନ୍ ଆପଣଙ୍କର ଷ୍ଟେଟ୍ ନେମ୍ ଏଣ୍ଟର କରିଦିଅନ୍ତୁ। ଦେନ୍ ଡିଷ୍ଟ୍ରିକ୍ଟ ନେମ୍ ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ଆଡ୍ରେସ୍କୁ ଆପଣ ଏଣ୍ଟର କରନ୍ତୁ। ଦେନ୍ ନେକ୍ସଟରେ ଆପଣ ଏଠାରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସବମିଟ୍ ଉପରେ କ୍ଲିକ୍ କରିବା ପରେ ଏଇଭଳି ପ୍ରୋଫାଇଲଟି ଶୋ ହୋଇଯିବ। ଏଠାରେ ତଳକୁ ସ୍କ୍ରୋଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ନିଜର ହେଲ୍ଥ ଆଇଡି ଦେଖିପାରିବେ। ଦେନ୍ ଡାଉନଲୋଡ଼ ହେଲ୍ଥ ଆଇଡି ଉପରେ କ୍ଲିକ୍ କରି ଆପଣଙ୍କର ହେଲ୍ଥ ଆଇଡି ଡାଉନଲୋଡ଼ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏହିପରି ଟେକ୍ ରିଲେଟେଡ଼୍ ଭିଡ଼ିଓ ଆଗକୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।